ସୂଚନା ଅନୁସାରେ ହୀରାକୁଦ ଡ୍ୟାମରେ ଜଳ ପ୍ରବେଶ ବଢ଼ିଲା। ହୀରାକୁଦ ଡ୍ୟାମ ଉପର ମୁଣ୍ଡ ଅଞ୍ଚଳରେ ଗତ କିଛି ଦିନ ଧରି ଭଲ ବର୍ଷା ହେବା ପରେ ଡ୍ୟାମକୁ ଜଳ ପ୍ରବେଶ ବୃଦ୍ଧି ପାଇଛି। ଜଳ ସମ୍ପଦ ବିଭାଗର 24 ଘଣ୍ଟିଆ ନଜରଦାରୀ ଜାରି ରହିଛି। ନିମ୍ନମୁଖୀ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଯଦି ଆଗାମୀ ଦିନରେ ବର୍ଷା ଜାରି ରହେ, କିଛି ଗେଟ୍ ଖୋଲା ଯାଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ବାଲେଶ୍ୱରରେ ଚୋରି ଘଟଣା। ବାଲେଶ୍ୱରର ଏକ ବାସଗୃହରୁ ଗତକାଲି ରାତିରେ ଲକ୍ଷାଧିକ ଟଙ୍କାର ସୁନା ଗହଣା ନଗଦ ଚୋରି ହୋଇଥିବା ଅଭିଯୋଗ ଆସିଛି। ପରିବାର ସଦସ୍ୟମାନେ ସକାଳେ ଘଟଣା ଜାଣି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ସନ୍ଦେହଭାଜନଙ୍କୁ ଚିହ୍ନଟ ପାଇଁ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ନୂଆ ବସ୍ ସେବା ଆରମ୍ଭ। ରାଜ୍ୟ ସରକାର ଦୂରଦୂରାନ୍ତ ଅଞ୍ଚଳର ଯାତ୍ରୀଙ୍କ ସୁବିଧା ପାଇଁ ନୂଆ ବସ୍ ସେବା ଆରମ୍ଭ କରିବାକୁ ଯୋଜନା କରିଛନ୍ତି। ଏହି ସେବା ଦ୍ୱାରା ଗ୍ରାମାଞ୍ଚଳର ଲୋକମାନେ ସହଜରେ ସହର ସହ ଯୋଡ଼ି ହେବେ। ଯାତ୍ରା ସମୟ କମିବା ସହ ବ୍ୟବସାୟ ଓ ଦୈନନ୍ଦିନ କାର୍ଯ୍ୟ ସହଜତା ଆସିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଅଙ୍ଗନବାଡି କର୍ମୀଙ୍କ ଦାବି। ରାଜ୍ୟର ଅଙ୍ଗନବାଡି କର୍ମୀ ଓ ସହାୟିକାମାନେ ନିଜର ଦରମା ବୃଦ୍ଧି, ଭତ୍ତା ବଢ଼ାଇବା ଓ ସ୍ଥାୟୀ ଚାକିରି ବିବାଦରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ କରିବେ ବୋଲି ସତର୍କ କରିଛନ୍ତି। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଗଞ୍ଜାମରେ ମାଛ ଉତ୍ପାଦନ ବୃଦ୍ଧି। ଗଞ୍ଜାମ ଜିଲ୍ଲାରେ ଏବର୍ଷ ମାଛ ଚାଷରେ ଭଲ ଫଳ ମିଳିଥିବାରୁ ମାଛ ଉତ୍ପାଦନ ବୃଦ୍ଧି ପାଇଛି। ସ୍ଥାନୀୟ ଚାଷୀ ଓ ମାଛ ଚାଷୀମାନେ ଭଲ ଲାଭ ପାଉଛନ୍ତି। ସରକାରୀ ସହାୟତା, ପ୍ରଶିକ୍ଷଣ ଓ ଉନ୍ନତ ପ୍ରଯୁକ୍ତି ବ୍ୟବହାର ଏଥିରେ ମୁଖ୍ୟ କାରଣ ବୋଲି ଅଧିକାରୀମାନେ କହିଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ବିଦ୍ୟାଳୟରେ ଗଛ ଲଗାଣ ଅଭିଯାନ। ରାଜ୍ୟର ବିଭିନ୍ନ ସ୍କୁଲରେ ପରିବେଶ ସୁରକ୍ଷା ଓ ସବୁଜ ପରିବେଶ ଗଠନ ପାଇଁ ଗଛ ଲଗାଣ ଅଭିଯାନ ଆରମ୍ଭ ହୋଇଛି। ଛାତ୍ରଛାତ୍ରୀ, ଶିକ୍ଷକ ଓ ସ୍ଥାନୀୟ ଲୋକମାନେ ଏଥିରେ ଯୋଗ ଦେଇଛନ୍ତି। ଆମ୍ବ, ନିମ, ବଟ ଓ ଅନ୍ୟାନ୍ୟ ଗଛ ଲଗାଯାଇଛି। ପରିବେଶ ସୁରକ୍ଷା ସହ ଭବିଷ୍ୟତ ପିଢ଼ିକୁ ସଚେତନ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି ଯେ ଏପରି କାର୍ଯ୍ୟକ୍ରମ ନିୟମିତ ଚାଲିବ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ବେରୋଜଗାର ଯୁବକଙ୍କ ପାଇଁ ସହାୟତା ଯୋଜନା। ରାଜ୍ୟର ବେରୋଜଗାର ଯୁବକଙ୍କୁ ଆର୍ଥିକ ସହାୟତା ଓ ଚାକିରି ସୁଯୋଗ ଦେବା ପାଇଁ ନୂଆ ଯୋଜନା ଉପରେ ଚର୍ଚ୍ଚା ଚାଲିଛି। ସରକାରୀ ସ୍ତରରେ କୌଶଳ ବିକାଶ, ଶିକ୍ଷା ଓ ନିଯୁକ୍ତି ମେଳାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଯୁବମାନଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ନୂତନ ପଦକ୍ଷେପ ଆସିପାରେ। ଏହି ଖବର ପରେ ଯୁବକମାନଙ୍କ ମଧ୍ୟରେ ଆଶା ବଢ଼ିଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ରାଉରକେଲାରେ ନୂଆ ଶିଳ୍ପ ବିନିଯୋଗ। ରାଉରକେଲାରେ ନୂଆ ଶିଳ୍ପ ପ୍ରକଳ୍ପ ପାଇଁ ବଡ଼ ବିନିଯୋଗ ଆସିବା ସମ୍ଭାବନା ରହିଛି। ଏହାଦ୍ୱାରା ଅଞ୍ଚଳରେ ଚାକିରି ସୃଷ୍ଟି ହେବା ସହ ଆର୍ଥିକ ବିକାଶ ତ୍ୱରାନ୍ୱିତ ହେବ। ଶିଳ୍ପ ବିଭାଗ ପକ୍ଷରୁ ପ୍ରକଳ୍ପ ଉପରେ ଆଲୋଚନା ଜାରି ରହିଛି। ସ୍ଥାନୀୟ ଲୋକମାନେ ଏହାକୁ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ମୋବାଇଲ ଠକେଇ ବଢୁଛି। ଓଟିପି ବା ଲିଙ୍କ, ଫୋନ କଲ୍ ମାଧ୍ୟମରେ ସାଇବର ଠକେଇ ଦିନକୁ ଦିନ ବଢୁଛି। ପୋଲିସ ସାଧାରଣ ଲୋକଙ୍କୁ ଅଜଣା ନମ୍ବରରୁ ଆସୁଥିବା କଲ୍ କିମ୍ବା ଲିଙ୍କ ପ୍ରତି ସତର୍କ ରହିବାକୁ ପରାମର୍ଶ ଦେଇଛି। ବ୍ୟାଙ୍କ ଓଟିପି କିମ୍ବା ପାସୱାର୍ଡ କାହାକୁ ନ କହିବାକୁ ଅନୁରୋଧ। ଛୋଟ ଭୁଲରେ ବଡ଼ ଆର୍ଥିକ କ୍ଷତି ହୋଇପାରେ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଧାନ କ୍ରୟ ପାଇଁ ବଡ଼ ପ୍ରସ୍ତୁତି। ରାଜ୍ୟ ସରକାର ଚାଷୀଙ୍କୁ ସୁବିଧା ଦେବା ପାଇଁ ନୂଆ ସିଜିନର ଧାନ କ୍ରୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ମଣ୍ଡିଗୁଡ଼ିକରେ ବ୍ୟବସ୍ଥା ସୁଧାର ଉପରେ ଜୋର ଦିଆଯାଉଛି। ଧାନ ଉଠାଣରେ ବିଳମ୍ବ ନ ହେଉ ଓ ଚାଷୀମାନେ ଯଥା ସମୟରେ ଟଙ୍କା ପାଆନ୍ତୁ, ସେଥିପାଇଁ ପଦକ୍ଷେପ ନିଆଯାଉଛି। ଚାଷୀମାନେ ଏହାରୁ ଲାଭ ପାଇବେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ସରକାରୀ ହସ୍ପିଟାଲରେ ନୂଆ ଯନ୍ତ୍ର ସ୍ଥାପନ। ରାଜ୍ୟର କିଛି ବଡ଼ ସରକାରୀ ହସ୍ପିଟାଲରେ ରୋଗ ନିର୍ଣ୍ଣୟ ପାଇଁ ନୂଆ ଡାୟଗ୍ନୋସିସ୍ ଯନ୍ତ୍ର ସ୍ଥାପନ କରାଯାଇଛି। ଏହାଦ୍ୱାରା ସିଟି ସ୍କାନ, ଡିଜିଟାଲ ଏକ୍ସ-ରେ ଏବଂ ବିଭିନ୍ନ ପରୀକ୍ଷା ଅଧିକ ଶୀଘ୍ର କରାଯିବ। ରୋଗୀମାନେ ବେସରକାରୀ ହସ୍ପିଟାଲ ଉପରେ କମ ନିର୍ଭର କରିବେ। ଚିକିତ୍ସା ସୁବିଧା ଗ୍ରାମ ଓ ସହରର ଉଭୟ ଅଞ୍ଚଳରେ ସୁଧାରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଡାକ୍ତରମାନେ କହିଛନ୍ତି ଯେ ଏହା ଚିକିତ୍ସା ସେବାକୁ ଆହୁରି ଦୃଢ଼ କରିବ। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଜଙ୍ଗଲ ନିକଟ ଗାଁରେ ହାତୀ ଆତଙ୍କ। ବନାଞ୍ଚଳ ନିକଟର କିଛି ଗାଁରେ ବନ୍ୟ ହାତୀ ପ୍ରବେଶ କରି ଫସଲ ନଷ୍ଟ କରିଥିବା ଖବର ମିଳିଛି। ରାତି ସମୟରେ ହାତୀ ଦଳ ଗାଁ ପାଖକୁ ଆସୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀମାନଙ୍କୁ ଜଙ୍ଗଲକୁ ଫେରାଇବା ପ୍ରୟାସ କରୁଛି। ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦାବି କରିଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୁନା ଦରରେ ପୁଣି ବୃଦ୍ଧି। ଗୋଲ୍ଡର ଦର ପୁଣି ବଢ଼ିବାରୁ ବଜାରରେ ଗ୍ରାହକଙ୍କ ଆଗ୍ରହ କମିବା ଦେଖାଦେଇଛି। ବିବାହ ଋତୁ ଆସୁଥିବା ସମୟରେ ସୁନା ଦର ବଢ଼ିବା ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଜୁଏଲାରୀ ବ୍ୟବସାୟୀମାନେ କହୁଛନ୍ତି, ଆନ୍ତର୍ଜାତୀୟ ବଜାରର ପ୍ରଭାବରୁ ଏହି ବୃଦ୍ଧି ଘଟିଛି। ଦର ସ୍ଥିର ହେଲେ ପୁଣି ବିକ୍ରି ବଢ଼ିବ ବୋଲି ଆଶା। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ନୂଆ ପେୟଜଳ ପ୍ରକଳ୍ପ ଆରମ୍ଭ। ଗ୍ରାମାଞ୍ଚଳରେ ପାଣି ସମସ୍ୟା ଦୂର କରିବା ପାଇଁ ନୂଆ ପେୟଜଳ ପ୍ରକଳ୍ପ ଆରମ୍ଭ ହୋଇଛି। ଏହି ପ୍ରକଳ୍ପ ଦ୍ୱାରା ଘରେ ଘରେ ଶୁଦ୍ଧ ପାଣି ପହଞ୍ଚାଇବା ଲକ୍ଷ୍ୟ ରଖାଯାଇଛି। ଗ୍ରୀଷ୍ମ ଋତୁରେ ପାଣି ଅଭାବରେ ପୀଡ଼ିତ ଅଞ୍ଚଳଗୁଡ଼ିକୁ ପ୍ରାଥମିକତା ଦିଆଯାଉଛି। ସ୍ଥାନୀୟ ଲୋକମାନେ ସରକାରୀ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଓ ଶୀଘ୍ର କାମ ଶେଷ ହେବା ଆଶା କରୁଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ସଡ଼କ ମରାମତି କାମ ତ୍ୱରାନ୍ୱିତ। ନବରଙ୍ଗପୁର ସହ ଅନ୍ୟ କିଛି ଜିଲ୍ଲାର ଭଙ୍ଗା ସଡ଼କ ମରାମତି କାମ ଜୋରଦାର ଭାବେ ଚାଲିଛି। ବର୍ଷା ପୂର୍ବରୁ ରାସ୍ତା ମରାମତି ସରାଇବା ପାଇଁ କାର୍ଯ୍ୟ ତ୍ୱରାନ୍ୱିତ କରାଯାଉଛି। ଯାତାୟାତ ସୁବିଧା ବଢ଼ିବା ସହ ଦୁର୍ଘଟଣା ହ୍ରାସ ପାଇବ ବୋଲି ଅଧିକାରୀମାନେ କହିଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ବଡ଼ ଠକେଇ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ। ରାଜ୍ୟରେ ଘଟିଥିବା ଏକ ବଡ଼ ଆର୍ଥିକ ଠକେଇ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ଅନେକ ଲୋକଙ୍କ ଠାରୁ ଲକ୍ଷାଧିକ ଟଙ୍କା ଠକି ନିଆଯାଇଥିବା।
ଅଭିଯୋଗ ଆସିଛି। ପୋଲିସ ଅଭିଯୁକ୍ତମାନଙ୍କୁ ଖୋଜଦାରୀ ଜାରି ରଖିଛି। ପୀଡ଼ିତମାନଙ୍କୁ ସବୁ ତଥ୍ୟ ଦେବାକୁ ଅନୁରୋଧ କରାଯାଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ କଲେଜ ଭର୍ତ୍ତି ପ୍ରକ୍ରିୟା ଆରମ୍ଭ। +2 ପରୀକ୍ଷା ଫଳ ପରେ ବିଭିନ୍ନ କଲେଜର ଭର୍ତ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଅନଲାଇନ ଆବେଦନ କରୁଛନ୍ତି। କଟ୍ ଅଫ୍ ନେଇ ଉତ୍ସାହ ଓ ଚର୍ଚ୍ଚା ବଢ଼ିଛି। ଶିକ୍ଷା ବିଭାଗ ପକ୍ଷରୁ ଅନେକ ତଥ୍ୟ ଅନଲାଇନରେ ଉପଲବ୍ଧ କରାଯାଉଛି। ଛାତ୍ରମାନେ ନିଜ ପସନ୍ଦର କଲେଜ ଚୟନ ପାଇଁ ପ୍ରସ୍ତୁତ ହେଉଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ଯାତ୍ରା ପାର୍ଟିର ନୂଆ ନାଟକ ଘୋଷଣା। ଓଡ଼ିଶାର ଲୋକପ୍ରିୟ ଯାତ୍ରା ପାର୍ଟିମାନେ ନୂଆ ସିଜନ ପାଇଁ ନୂଆ ନାଟକ ଘୋଷଣା କରିଛନ୍ତି। ସାମାଜିକ, ପାରିବାରିକ ଓ ଥ୍ରିଲର କାହାଣୀ ଭିତ୍ତିକ ନାଟକ ଏଥର ଦର୍ଶକଙ୍କ ଆକର୍ଷଣ କେନ୍ଦ୍ର ହେବ। ଶିଳ୍ପୀମାନେ ରିହର୍ସାଲ ଆରମ୍ଭ କରିଛନ୍ତି। ଦର୍ଶକମାନେ ନୂଆ କାହାଣୀ ପାଇଁ ଅପେକ୍ଷାରେ ଅଛନ୍ତି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ବିଦ୍ୟୁତ ବିଲ୍ ଅନଲାଇନ ପେମେଣ୍ଟ ବଢ଼ିଲା। ରାଜ୍ୟରେ ବିଦ୍ୟୁତ ବିଲ୍ ଅନଲାଇନ ମାଧ୍ୟମରେ ଦେବାର ପ୍ରଚଳନ ବଢୁଛି। ମୋବାଇଲ ଆପ୍ ଓ ୟୁପିଆଇ ମାଧ୍ୟମରେ ଲୋକମାନେ ସହଜରେ ପେମେଣ୍ଟ କରୁଛନ୍ତି। ଏହାଦ୍ୱାରା ଲମ୍ବା ଲାଇନରେ ଠିଆ ହେବା ଆବଶ୍ୟକତା କମିଛି। ବିଦ୍ୟୁତ ବିଭାଗ ମଧ୍ୟ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଦେଉଛି। ପରବର୍ତ୍ତୀ ଖବର ଉପରେ ଏବେ ନଜର ପକାଇବା। ସୂଚନା ଅନୁସାରେ ମନ୍ଦିରରେ ଭକ୍ତଙ୍କ ଭିଡ଼ ବଢ଼ିଲା। ଲିଙ୍ଗରାଜ ମନ୍ଦିରରେ ଆଜି ସକାଳୁ ଭକ୍ତଙ୍କ ଭିଡ଼ ବେଶୀ ଦେଖାଯାଇଛି। ବିଶେଷ ପୂଜା ଓ ଧାର୍ମିକ କାର୍ଯ୍ୟକ୍ରମ ଥିବାରୁ ହଜାର ହଜାର ଭକ୍ତ ଦର୍ଶନ ପାଇଁ ପହଞ୍ଚିଥିଲେ। ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଥିଲା ଓ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ ହୋଇଥିଲେ।